ଜୟ ଜଗନ୍ନାଥ। ଆଉ କିଛି ଦିନ ମଧ୍ୟରେ ଆମ ଓଡ଼ିଶାରେ ବାତ୍ୟା ବିପଦକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ବିଭିନ୍ନ ଆନ୍ତର୍ଜାତୀୟ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଏମିତିକି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଯାହା କିଛି ସୂଚନା ଦେଉଛନ୍ତି କି ଆଗକୁ ଆମ ଓଡ଼ିଶାରେ ବଡ଼ ବାତ୍ୟା ବିପଦକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଆଉ ସବୁଠୁ ବଡ଼ କଥା କି ଆପଣମାନେ ସମସ୍ତେ ବର୍ତ୍ତମାନ ଗତ କିଛି ଦିନ ହେଲା କଣ୍ଟିନ୍ୟୁଅସଲି ଶୁଣିବା ପାଇଁ ପାଉଥିବେ କେବଳ ବାତ୍ୟା, ବାତ୍ୟା, ଲା ନିନା ବାତ୍ୟା। ଏ ଲା ନିନାର ମାନେ କ'ଣ? ବାତ୍ୟା ଏଥର ସବୁଠାରୁ ଅଧିକ ସମ୍ଭାବନା କାହିଁକି ଦେଖାଯାଉଛି? ଆଉ ବିଭିନ୍ନ ପାଣିପାଗ ବିଜ୍ଞାନୀମାନେ ଏଥର 2025 ମସିହାରେ ଏକ ବଡ଼ ବାତ୍ୟାକୁ ଓଡ଼ିଶା ସାମ୍ନା କରିବା ପାଇଁ ଯାଉଛନ୍ତି ବୋଲି କ'ଣ ପାଇଁ କହୁଛନ୍ତି? ଏହାର ସତ୍ୟାସତ୍ୟ କ'ଣ? କାହିଁକି ବଡ଼ ବାତ୍ୟା ଏଥର ସୃଷ୍ଟି ହେବ? କେବେ ସୁଦ୍ଧା ସୃଷ୍ଟି ହେବ? ଆମ ଓଡ଼ିଶାରେ ଯଦି ଏହା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ, ତାହେଲେ କେଉଁ କେଉଁ ଜିଲ୍ଲା ଏହାର ଟାର୍ଗେଟ୍ ଏରିଆରେ ମଧ୍ୟ ଆସିପାରନ୍ତି? ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯେମିତି ଗତ 8 ବର୍ଷ ହେଲା ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚି ଯାଉଛି, ସେମିତି ଏବର୍ଷ ମଧ୍ୟ ଯଦି ବାତ୍ୟା ସୃଷ୍ଟି ହୁଏ, ତାହାର ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ପହଞ୍ଚିଯିବ କି ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ମଧ୍ୟ ବାତ୍ୟାର ପ୍ରଭାବ କେତେ ଅଧିକ ମାତ୍ରାରେ ରହିବ। ସେ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆଉ ଆପଣମାନେ ମଧ୍ୟ ସମସ୍ତେ ଦେଖିବା ପାଇଁ ପାଉଥିବେ, ଗତ 2-4 ମାସ ହେଲା କେବଳ ଲଘୁଚାପ ହିଁ ଲଘୁଚାପ। ପ୍ରତି ସପ୍ତାହରେ ଗୋଟେ ଦୁଇଟି ଲଘୁଚାପ, ଗୋଟେ ଲଘୁଚାପ ନ ସରୁଣୁ ଆଉ ଗୋଟେ ଲଘୁଚାପ ଆରମ୍ଭ ହେଉଛି। କେଉଁ ଲଘୁଚାପ ସୁଦୃଶ ଲଘୁଚାପ ବା ୱେଲମାର୍କକୁ ଯାଉଛି, କେଉଁ ଲଘୁଚାପ ଡିପ୍ରେସନ୍ ବା ଅବପାତକୁ ମଧ୍ୟ ଯାଉଛି। ମଝିରେ ମଝିରେ ଯୋଡ଼ା ଲଘୁଚାପ ମଧ୍ୟ ଦେଖିବା ପାଇଁ ମିଳୁଛି। ଏମିତି ଲଘୁଚାପ ଧାଡ଼ି ବାନ୍ଧିକି ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟି ହେଉଛନ୍ତି। ତ କେତେବେଳେ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା, ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଉଛି, ତ ଆଉ କେତେବେଳେ ଉତ୍ତର ଆନ୍ଧ୍ର ଏବଂ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଲଘୁଚାପ ଗୁଡ଼ିକ ପଛକୁ ପଛ ବାରମ୍ବାର ବାରମ୍ବାର ସୃଷ୍ଟି ହୋଇ ଚାଲିଛନ୍ତି। ଆଉ ଏବେ ବି ଆପଣମାନେ ଦେଖିବା ପାଇଁ ପାଉଥିବେ, କିଛି କିଛି ଜିଲ୍ଲାମାନଙ୍କରେ ଯେଉଁ ପାଗ ମେଘୁଆ ରହିଛି, କିଛି କିଛି ଜିଲ୍ଲାମାନଙ୍କରେ ଯେଉଁ ବର୍ଷା ପଡ଼ୁଛି, ଏ ବର୍ଷା ମଧ୍ୟ ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ରହିଛି ବଙ୍ଗୋପସାଗରରେ, ଏହାର ସକ୍ରିୟ ପାଇଁ ଏ ବର୍ଷା ଦେଖିବା ପାଇଁ ମିଳୁଛି। କେବଳ ଏତିକି ନୁହେଁ, ଆସନ୍ତାକାଲି ରାତି କିମ୍ବା ତା ପରଦିନ ପୂର୍ବାହ୍ନ ସୁଦ୍ଧା ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେବ, ଯାହାକି ଘନୀଭୂତ ହୋଇକି ଲଘୁଚାପର ରୂପ ନେବ, ଯାହାର ଫଳସ୍ୱରୂପ ପୁଣି 24-25 ଯାଏଁ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। ସବୁଠୁ ବଡ଼ କଥା କି ବାତ୍ୟା ବିପଦ ସବୁଠାରୁ ଅଧିକ ଏଥର କାହିଁକି ଦେଖାଦେଉଛି? ଦେଖନ୍ତୁ, ଲା ନିନା ଯେଉଁ ସୃଷ୍ଟି ହେଉଛି ପ୍ରଶାନ୍ତ ମହାସାଗରରେ ବିଷୁବରେଖା ପାଖାପାଖି, ଯେଉଁ ଲା ନିନା ବର୍ତ୍ତମାନ ଅଲରେଡ଼ି ଏହାର ସ୍ୟାଟେଲାଇଟ୍ ଇମେଜେସ୍ ଆସିଗଲାଣି। ଯେଉଁ ଆପଣଙ୍କର 28 ତାରିଖ, 29 ତାରିଖ, ସେପ୍ଟେମ୍ବର ମାସ 28-29 ମଧ୍ୟରେ ଯେଉଁ ଲା ନିନା ଅଧିକ ସକ୍ରିୟ ହେବ ବା ଅଧିକ ଆକ୍ଟିଭେଟ୍ ହେବ ବୋଲି କୁହାଯାଉଛି। ଯେତେବେଳେ ଲା ନିନା ଆକ୍ଟିଭେଟ୍ ହେବ, ସେତେବେଳେ କ'ଣ କରିବ ନା ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଛି ତାକୁ ବହୁ ଅଧିକ ମାତ୍ରାରେ ଘନୀଭୂତ କରାଇବ, ବହୁ ଅଧିକ ମାତ୍ରାରେ ବଳ ଦେବ, ବହୁ ଅଧିକ ମାତ୍ରାରେ ଇଣ୍ଟେନ୍ସିଫାଇ କରାଇବ। ତା ମାନେ ଲଘୁଚାପ ତ ସୃଷ୍ଟି ହେବା ନିଶ୍ଚିତ, କାରଣ ଗତ 2-3 ମାସ ହେଲା ପ୍ରତି ସପ୍ତାହରେ ଗୋଟେ କିମ୍ବା ଦୁଇଟି ଲଘୁଚାପ ସୃଷ୍ଟି ହେଉଛି। ଆଉ ଏମିତି ତ ନୁହେଁ ସେପ୍ଟେମ୍ବର 28-29 ପରେ ଡିସେମ୍ବର ମାସ ପର୍ଯ୍ୟନ୍ତ ଆଉ ଲଘୁଚାପ ସୃଷ୍ଟି ହେବନି, ତାହା ଅସମ୍ଭବ। ଯେକୌଣସି ବି ଲଘୁଚାପ ସୃଷ୍ଟି ହେବ, ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ହେଉ କି ଦ୍ୱିତୀୟ ସପ୍ତାହରେ ହେଉ କିମ୍ବା ଗୋଟେ ହେଉ କିମ୍ବା ଦୁଇଟି ଲଘୁଚାପ ହେଉ, ଲଘୁଚାପ ଗୁଡ଼ିକ ଅବପାତ ଆଡ଼କୁ ଯିବ, ନହେଲେ ଗଭୀର ଅବପାତ ଆଡ଼କୁ ଯିବ। ଯଦି ବଡ଼ ଲଘୁଚାପ ସୃଷ୍ଟି ହେଲା, ତାହା ଘନୀଭୂତ ହେଇକି ଅବପାତ, ଗଭୀର ଅବପାତ ପରେ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ଆଡ଼କୁ ମଧ୍ୟ ଯାଇପାରନ୍ତି। ହୁଏତ ବଡ଼ ବାତ୍ୟାରେ ମଧ୍ୟ କନଭର୍ଟ ହେଇପାରେ, କାରଣ ଅକ୍ଟୋବର ମାସରେ ଏମିତି ବି ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ସି ସର୍ଫେସ୍ରେ ଥାଏ। ଯେତେବେଳେ ଲା ନିନା ଆକ୍ଟିଭ୍ ରହୁଛି, ତା ମାନେ ନିଶ୍ଚିତ ମାତ୍ରାରେ, ସମ୍ପୂର୍ଣ୍ଣ ମାତ୍ରାରେ ଅନୁକୂଳ ପରିବେଶ ରହିବ ବାତ୍ୟାକୁ ଅଧିକ ଘନୀଭୂତ କରିବା ପାଇଁ। ତା ମାନେ ସି ସର୍ଫେସ୍ ଟେମ୍ପରେଚର 28-29 ଡିଗ୍ରୀ ପର୍ଯ୍ୟନ୍ତ ରହିବ, ତା ସହିତ ବିଭିନ୍ନ ୱିଣ୍ଡ ସିୟର ରହିବ, ତା ସହିତ ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ବା ବାତ୍ୟା ଅନୁକୂଳ ପରିବେଶ ତିଆରି ହେଇଯିବ। କେଉଁଠି ନା ବଙ୍ଗୋପସାଗରରେ, ସ୍ପେଶାଲି ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଯିବ। କ'ଣ ନା ବାତ୍ୟା ଅନୁକୂଳ ପରିବେଶ ସୃଷ୍ଟି ହୋଇଯିବ। ଯଦି ବାତ୍ୟା ଅନୁକୂଳ ପରିବେଶ ସୃଷ୍ଟି ହେଲା, ତାହେଲେ ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେବ କିମ୍ବା ଅବପାତରେ କନଭର୍ଟ ହେବ, ସେସବୁ ବାତ୍ୟାର ରୂପ ନେଇପାରେ କିମ୍ବା ବଡ଼ ବାତ୍ୟାକୁ ମଧ୍ୟ ଯାଇପାରନ୍ତି। ଯେମିତିକି ଅକ୍ଟୋବର ମାସରେ ମହାବାତ୍ୟା 1999 ମସିହାରେ ଆମେମାନେ ଦେଖିଥିଲେ, ମହାପ୍ରଳୟ ମଧ୍ୟ ରଚିଥିଲା ସାରା ଓଡ଼ିଶାରେ। ପରେ ପରେ 2012 ମସିହାରେ ଫେଲିନ୍, ତାପରେ ପରେ 2013 ମସିହାରେ ହୁଡ଼ହୁଡ଼, ପୁଣି 2016 ମସିହାରେ ତିତଲି। ଏମିତି ବାତ୍ୟା ଗୁଡ଼ିକ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜନରେ ଆସିଥିଲା। ତାମାନେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଗଲା ପରେ ଆମ ଓଡ଼ିଶାରେ ଆସିକି ମାଡ଼ ମଧ୍ୟ ହେଇଥିଲା। କିନ୍ତୁ ଗତ କିଛି ବର୍ଷ ହେଲା ପ୍ରି ମନସୁନ୍ ସାଇକ୍ଲୋନ୍ ଦେଖିବା ପାଇଁ ମିଳୁଛି, ତାମାନେ ଖରାଦିନିଆ ବାତ୍ୟା ଦେଖିବା ପାଇଁ ମିଳୁଛି। ମେ ମାସରେ ଫନି ଆସିଥିଲା, ମେ ମାସରେ ଅମ୍ଫାନ ଆସିଥିଲା, ମେ ମାସରେ ୟସ୍ ଆସିଥିଲା। ସେଇଥିପାଇଁ ଗତ କିଛି ବର୍ଷ ହେଲା ଅକ୍ଟୋବର ମାସରେ ବାତ୍ୟା ଦେଖିବା ପାଇଁ ମିଳୁନାହିଁ।
ହୁଏତ ବାତ୍ୟା ପାଖାପାଖି କିଛି କିଛି ସିଷ୍ଟମ ଗୁଡ଼ିକ ଆସୁଛନ୍ତି, ଅବପାତ, ଗଭୀର ଅବପାତ ପର୍ଯ୍ୟନ୍ତ ବା ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ପଳେଇ ଆସୁଛନ୍ତି, କିନ୍ତୁ ବାତ୍ୟାକୁ ବିଶେଷ ମାତ୍ରାରେ କନଭର୍ଟ ହେଇନାହିଁ। କିମ୍ବା ଯଦି ବି କନଭର୍ଟ ହେଇଛି ଗତ କିଛି ବର୍ଷ ହେଲା, ତାହେଲେ କେବଳ କମ୍ପାକ୍ଟ ସାଇକ୍ଲୋନ୍ ବା ଏକ ସାମାନ୍ୟ ବାତ୍ୟା ରୂପରେ କନଭର୍ଟ ହେଇଛି, ତାଠୁ ଅଧିକ ଘନୀଭୂତ ହେଇନାହିଁ। କିନ୍ତୁ ଏଇ ବର୍ଷ 2025 ମସିହାରେ ଯେଉଁ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି, ତାହା ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାକୁ ଯାଇପାରେ, କିମ୍ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଯେମିତି ଫନି, ଅମ୍ଫାନ, ତିତଲି, ଫେଲିନ୍ ଏସବୁ ଥିଲା ବାତ୍ୟା, ସେମିତି ବାତ୍ୟାକୁ ମଧ୍ୟ କନଭର୍ଟ ହେଇପାରେ। ଯଦି ସେତେ ବଡ଼ ବାତ୍ୟା ଆସେ, ତାହେଲେ ଯଥେଷ୍ଟ ସମୟ ପୂର୍ବରୁ ସେ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। ଆପଣମାନେ ତାକୁ ଦେଖିକି ସତର୍କ ସଚେତନ ରହିପାରିବେ କି ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ ଯଦି ବାତ୍ୟା ସୃଷ୍ଟି ହୁଏ, ତାର କେତେ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ପାଇଯିବେ। ଆପଣମାନେ ଯଥେଷ୍ଟ ସମୟ ପୂର୍ବରୁ ମଧ୍ୟ ସତର୍କ ସଚେତନ ହେଇପାରିବେ। ଠିକ୍ ଅଛି, ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଗକୁ ସମ୍ଭାବନା ଥିବା ବଡ଼ ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।